କିଏ ଡାକୁଛ କିରେ? କିଏ ଡାକୁଛ ରେ ପିଲେ? ମୋ କାନକୁ କ'ଣ ଶୁଭୁଛି? କ'ଣ ହେଲା? ମାଛ ଧରା ହଉଛି? ଆଉ କୋଉ ପୋଖରୀର? କ'ଣ ରାଉତିଆ ପୋଖରୀର? ଆଲୋ, ସେ ପୋଖରୀ ମାଛ ଭାରି ମଧୁର। ଦୌଡ଼ିଗଲୁ ଦୌଡ଼ିଗଲୁ, ମକରା ଭାଇକୁ କହିବୁ ସାବି ମାଉସୀ କହିଛି 250 ଛୋଟ ମାଛ ରଖିଥବ ମୋ ପାଇଁ। କ'ଣ ମୁଁ ତମ ସାଙ୍ଗେ ଯିବି? ତମେ ହେଲ ପିଲା, ମାରିବ ଡିଆଁ, ହେଇ ଘୋଡ଼ା ଡିଆଁ ମାରିବ ଯାଇକି ପୋଖରୀ କତିର। ମୁଁ ବୁଢ଼ୀ ମାଇପ ଯାଇପାରିବି? ମୁଁ ହେଇ ଗୋଟାଏ ଗୋଟାଏ ପାଦ ଗଣି ଗଣି ଯିବି। ତମେ ଯାଅ, ତମେ ଯାଅ, ମୁଁ ଯାଉଛି। ମୁଁ ଯଦି ପଡ଼ି ପାଡ଼ି ଯିବି ଲୋ ମା, ମୋତେ ପୁଣି କିଏ ଟେକିବ? ସାବି ଲୋ ସାବି, କୁଆଡ଼େ ଗଲୁ? ଏଇ ନେନି, ଏଇ ଛୋଟ ମାଛ 250 ଆଣିଛି, ତାକୁ ଟିକେ ପିଆଜ ରସୁଣ ଛେଚା ଦେଇକି କଡ଼ା କରିକି ଭାଜ। ତାକୁ ମୁଁ ପଖାଳରେ ଟିକେ ଖାଇବି। ତମେ ତମର ଡାଲି କର, ଝୋଳ କର, ଯାହା କରିକି ଖାଇବ। ତୁ କରିଦିଏନି, ମୁଁ ଖାଇଦିଏ, ମୁଁ ଯାଏ। ଦି ମୁଠା ଖାଇ ଦେଇକିନା ସେ ଗାଁ ମୁଣ୍ଡରେ ପଡ଼ୁଛି ମୁଗ ବେଙ୍ଗଳା, ଯିବି। ତାକୁ ଲକ୍ଷ୍ୟ ନ କଲେ ସେ ମାଇପେ ସବୁ କ'ଣ କରିବେ ନା ତାକୁ ଚଳୁ କରିଦେବେ। କ'ଣ କରିବି କହିଲୁ? ଯୁଆଡ଼େ ଆଖି ନଦେଲି ସିଆଡ଼େ ଉଜୁଡ଼ି ଗଲା। ଆଉ ଡେରି କରେ ନା, ଯା ମୋତେ ଝଟ ଦେଇଦିଏ, ମୁଁ ଖାଇ ପକାଏ।
ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା, ସାବି ମାଉସୀ କହିଲା ପରି ଆମେ ବନେଇବା ଛୋଟ ମାଛର କଡ଼ା ଭଜା ବା ତାକୁ ଆମେ ଛୋଟ ମାଛର ଡ୍ରାଏ ଫ୍ରାଏ ବି କହିପାରିବା। ଛୋଟ ମାଛ ସାଧାରଣତଃ ଆମ ଦେହ ପାଇଁ ବହୁତ ହିତକାରୀ ହୋଇଥାଏ। ଆଉ ଆକୁ ଆମେ ସହଜରେ କେମିତି ଗୋଟେ ଡ୍ରାଏ ଫ୍ରାଏ ତିଆରି କରିଦେବା, ଚାଲନ୍ତୁ ଦେଖିବା। ଏଠି ମୁଁ 250 ମାଛକୁ ଭଲସେ ଧୋଇ କରି ନେଇଛି ଆଉ ମାଛର ପିତ୍ତ ବାହାର କରିନାହିଁ। ତାହା ଆମ ଦେହ ପାଇଁ ଉପକାରୀ ହୋଇଥିବାରୁ ମୁଁ ମାଛ ଗୁଡ଼ିକୁ ଖାଲି ଭଲସେ ଧୋଇ ନେଇଛି। ଏବେ ମୁଁ ସେଥିରେ ଆବଶ୍ୟକୀୟ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ମାଛ ଗୁଡ଼ିକୁ ଟିକେ କଡ଼ମଡ଼ କରି ଭାଜିବା ପାଇଁ ଆଉ ଟିକେ ଟାଣ ଲାଗିବା ପାଇଁ ସେଥିରେ ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଇଛି। ଏବେ ଆମେ ଏଇସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ମୁଁ ମାଛ ଗୁଡ଼ିକୁ ଭଲସେ ହାତରେ ଚକଟି ଚକଟି ମିକ୍ସ କରିନେଉଛି, ତାହା ହେଲେ ମସଲା ଆଉ କର୍ଣ୍ଣଫ୍ଲୋର୍ର କୋଟିଂଟି ମାଛରେ ଭଲସେ ଲାଗିଯିବ। ଏଭଳି ଭାବରେ ଆମେ ଆକୁ ଭଲସେ ମିକ୍ସ କରିନେବା। ଆଉ ଏଥିରେ ମୁଁ ଅଳ୍ପ 2 ବୁନ୍ଦା ଲେମ୍ବୁ ରସ ମଧ୍ୟ ଆଡ଼୍ କରିନେଇଛି। ଏବେ କଡ଼େଇ ବସେଇ ନେବା ଆଉ କଡ଼େଇରେ ତେଲ ଯେତେବେଳେ ଗରମ ହେଇଯିବ, ଏଇ ମାଛକୁ ଆମେ ଗୋଟେ ଗୋଟେ କରି ସେଥିରେ ଆଡ଼୍ କରିନେବା। ଗୋଟେ ଗୋଟେ କରି ଆମେ ମାଛ ଗୁଡ଼ିକୁ ଆଡ଼୍ କରିନେବା ତେଲରେ ଆଉ ଗ୍ୟାସକୁ ସିମ୍ କରି ମାଛ ଗୁଡ଼ିକୁ କଡ଼ା ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଯେତେବେଳେ ମାଛ ଗୁଡ଼ିକ ଭଲସେ କଡ଼ା ଭଜା ହେଇଯିବ, ତାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମର ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଡ୍ରାଏ ଫ୍ରାଏ ପ୍ରସ୍ତୁତ କରିବା। ଡ୍ରାଏ ଫ୍ରାଏ ପ୍ରସ୍ତୁତ କରିବା ପାଇଁ ଆଉ କ'ଣ ଆଇଟମ୍ ମାନ ଦରକାର ହେବ, ଆସନ୍ତୁ ମୋ ସହିତ ଆଉ ଆମେ ଦେଖିନେବା। ଏହା ବନେଇବା ବହୁତ ହି ସହଜ ଆଉ ବହୁତ ଟେଷ୍ଟି ହୋଇଥାଏ। ତ ଏଠି ମୁଁ ନେଇଛି କିଛି ଭୁସଙ୍ଗା ପତ୍ର, ଛେଚି ରଖିଛି କିଛି ରସୁଣ, କଞ୍ଚା ଲଙ୍କା, 4ରୁ 5ଟି କଞ୍ଚା ଲଙ୍କା ମୁଁ ଚିରା ମାରି ନେଇଛି। ତା ସାଙ୍ଗରେ ମୁଁ ଆଡ଼୍ କରି ରଖିଛି, ଚୁନା ଚୁନା କରି କାଟି ରଖିଛି 2ଟି ବଡ଼ ପିଆଜ। ଏବେ ଆମେ କଡ଼େଇରେ କିଛି ସୋରିଷ ତେଲ ନେଇ ଗ୍ୟାସରେ ବସେଇଦେବା। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ କିଛି ଜିରା, ସୋରିଷ ଫୁଟେଇ ନେବା। ତାପରେ ଆମେ ସେଥିରେ ରସୁଣ, ଭୁସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ଯେତେବେଳେ ଏସବୁ ଭଲସେ ଭାଜି ହୋଇଯିବ, ଏବେ ଆମେ ସେଥିରେ ଆଡ଼୍ କରିନେବା କାଟି ରଖିଥିବା ପିଆଜ ଖଣ୍ଡମାନ ଆଉ ପିଆଜକୁ ମଧ୍ୟ ଭଲସେ ଏଥିରେ ଭାଜି ନେବା। ପିଆଜ ଟିକେ ସଫ୍ଟ ହୋଇଗଲେ ଆମେ ସେଥିରେ ଆବଶ୍ୟକ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଏସବୁକୁ ଆଡ଼୍ କରିନେବା। ପିଆଜ ସହିତ ଏ ମସଲା ଗୁଣ୍ଡକୁ ଆମେ ଭଲସେ ମିକ୍ସ କରିନେବା। ଆକୁ ଆମେ ଏପଟ ସେପଟ କରି ଭଲସେ ଭାଜି ନେବା, ଯେମିତି ପିଆଜ ସହିତ ଏ ମସଲା ଗୁଣ୍ଡ ଗୁଡ଼ିକ ଭଲସେ ମିକ୍ସ ହୋଇଯିବ।
ଯେତେବେଳେ ଆମର ପିଆଜ ଆଉ ମସଲା ରେଡ଼ି ହେଇଯିବ, ସେଥିରେ ଆମେ ଭାଜି ରଖିଥିବା ମାଛ ଗୁଡ଼ିକୁ ଗୋଟେ ଗୋଟେ କରି ଆଡ଼୍ କରିନେବା। ସବୁ ମାଛ ପିଆଜ କଷାରେ ଆଡ଼୍ କଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିନେବି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଆଉ ଗରମ ମସଲା ଆଡ଼୍ କଲା ପରେ ମୁଁ ଆକୁ ଏବେ ଭଲସେ ଏପଟ ସେପଟ କରିନେବି, ତାହା ହେଲେ ପିଆଜ, ମାଛ ଆଉ ଗରମ ମସଲା ସବୁ ଭଲସେ ମିକ୍ସ ହେଇଯିବ। ଦେଖିଲେ ତ କେତେ ସହଜରେ ଆମେ ଗୋଟେ ଟେଷ୍ଟି ମାଛର ଡ୍ରାଏ ଫ୍ରାଏ ବନେଇ ଦେଇପାରିଲେ। ଏହା ବହୁତ ଭଲ ଲାଗିଥାଏ ପଖାଳ ସହିତ, ତାହା ସହିତ ଆମେ ଡାଲି ଆଉ ଗରମ ଭାତରେ ମଧ୍ୟ ଆକୁ ଆରାମରେ ଖାଇପାରିବା। ଆପଣମାନେ ନିଶ୍ଚୟ ଥରେ ଆକୁ ଟ୍ରାଏ କରନ୍ତୁ। ଆଉ ଛୋଟ ମାଛ ତ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ପାତ୍ରରେ ମାଛ ପରସିକି ଦେଖାଉଛି, ଦେଖି ନିଅନ୍ତୁ। ଏହା ଦେଖିବା ପାଇଁ ଯେତେ ଆକର୍ଷଣୀୟ ଆଉ ଲୋଭନୀୟ, ପାଟିକୁ ମଧ୍ୟ ସେତେ ସ୍ୱାଦିଷ୍ଟ ଲାଗିଥାଏ। ମୋର ଆଶା ଆପଣମାନେ ନିଶ୍ଚୟ ଥରେ ୟାକୁ ଟ୍ରାଏ କରିବେ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଭଳି ମାଛ ଡ୍ରାଏ ଫ୍ରାଏ ଆପଣମାନେ ନିଶ୍ଚୟ ବନାନ୍ତୁ, ଏ ଗରମ ଦିନେ ପଖାଳ ସହିତ ଆର ମଜା ଉଠାନ୍ତୁ। ଆଉ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ।